कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा।
ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଆଉ ଇଏ ମୋ ଭାଇ ଅଂଶୁ। ଆମ ହାପି ହୋମ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ମୋର 8-10 ଦିନ ହେଲାଣି ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ମାମା ମୋତେ ପଢ଼ଉଥିଲେ ନା, ସେଥିପାଇଁ ବ୍ଲଗ୍ଟା ବନେଇ ପାରିନଥିଲେ। ଆଜି ଯେହେତୁ ମୋର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେବି। ତ ମାମା ଆଉ ଭାଇ ମାମା ତଳେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆସନ୍ତୁ, ଚାଲ ତଳକୁ ଯିବା।
ମମି, କ'ଣ କରୁଛ? ଗୁନୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
Good morning. ମୁଁ ଏବେ ସକାଳର ପୂଜାପୂଜି ସବୁ କାମ ସାରିକି ଏବେ କପଡ଼ା ଶୁଖାଉଥିଲି। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି କାହିଁକି ମୁଁ ଭିଡ଼ିଓ ପକାଉନଥିଲି। ତ ଗୁନୁର ପରୀକ୍ଷା ଚାଲିଥିଲା, ତ ମୁଁ ଫୋନ୍ ଧରିଲା ମାନେ ସିଏ ପୁରା ପାଠ ପ୍ରତି ତାର ଡିଷ୍ଟର୍ବ ହେଇଯାଉଛି ନା ପାଠକୁ, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି କିଛି ଦିନ ହେବ। ତ ତାର ଏବେ ସରିଯାଇଛି ଏକ୍ଜାମ୍। ଏବେ ତ ସକାଳ କାମ ସରିଲା। ମୁଁ ଏଇଠି ଏତେ ସାରା କପଡ଼ା ଶୁଖାଇ, ବର୍ଷା ହେବାର ଅଛି ନା କ'ଣ କହୁଛନ୍ତି, ତେଣୁକରି କପଡ଼ା ଗୁଡ଼ା ସବୁ ରହିଯାଇଥିଲା, ସବୁ ଶୁଖାଶୁଖି ସାରିକି ଏବେ କିଚେନ୍କୁ ଯିବି। ଆଜି ଯେହେତୁ ଏକାଦଶୀ, କିଚେନ୍ରେ କ'ଣ କରିବି କନଫ୍ୟୁଜ୍ରେ ରହୁଛି। ଉଷୁନା କରିବି କି ଅରୁଆ କରିବି, ସେ ଯାହା ବି ହଉ, ଯାହା ବି କରିବି ରେସିପି ରୋଷେଇ, ମୁଁ ଆପଣମାନଙ୍କ ସହିତ ସେ ନିଶ୍ଚୟ ସେୟାର କରିବି। ଏବେ ଦେଖନ୍ତୁ, ଆମ ଅପାଙ୍କର ବି ଦେହ ଭଲ ନଥିଲା। ଅପା ଏଇନେ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କ ଦେହ ଭଲ ନଥିଲା। ଇଏ ଆମ ଅପା, ତ ସେଥିପାଇଁ ମୁହଁ ଫୁହଁ ଟିକେ ଶୁଖି ଯାଇଛି ଅପାଙ୍କର ଦେହ ଭଲ ନଥିବାକୁ। ଆଉ ଗୁନୁର ବି ଏକ୍ଜାମ୍ ଚାଲିଥିଲା, ତ ସେଇଥିପାଇଁ ଆମେ ଟିକେ ଡିଲେ ହେଇଯାଇଥିଲା ଭିଡ଼ିଓ ପକା। ତ ଏବେ ସରିଗଲା ଯେହେତୁ ଆମେ ଫ୍ରି ହେଇଗଲୁ। ଠିକ୍ ଅଛି, ମୁଁ ଏଥିରେ କିଚେନ୍କୁ ଯିବି। ଏଇନେ ମୁଁ କ'ଣ ରୋଷେଇ କରିବି କ'ଣ ଆଜି ଦିନ ଯାକର ଭିଡ଼ିଓରେ ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏବେ ଶୁଖେଇ ସାରିଲା ପରେ ଯିବି କିଚେନ୍କୁ, ତ ସେଇଠି ଆପଣମାନଙ୍କ ସହିତ ଦେଖାହେବ। କ'ଣ କରୁଛୁ କିରେ?
ଆରେ, ତୁ ଜାଣିଛୁ ମୋ ଫେଭରେଟ୍ ହେଉଛି ବଘରା ଚକୁଳି। ଆଉ ଜୁନିୟର ଯେତେ ବି ଯିଏ ବଘରା ଚକୁଳି ବନେଇ ଦିଅନ୍ତୁ, କିନ୍ତୁ ଭାଇ ମାନଙ୍କ ଭଳିଆ କେହି ବନେଇବେନି। ସେଥିପାଇଁ ସେ ଏଇନା ମୋତେ ବନେଇ ଦେଇଛନ୍ତି, ଖାଉଛି ଆଉ।
ଆଚ୍ଛା, ହଉ ଖା। ଗୁନୁ ତାର ଭାଇ ମାମାଙ୍କ ବଘରା ଚକୁଳିକି ଭାରି ଭଲ ପାଏ ଖାଇବା ପାଇଁ। ଦେଖିବା ତୋ ବଘରା ଚକୁଳି କେମିତିଆ।
ସେ ମୁଁ ଅଧା ଖାଇସାରିଲିଣି।
ହଉ ହଉ, ଖା। ଆଚ୍ଛା, ହଉ, ଠିକ୍ ଅଛି, ତୁ ତୋର ଖା, ମୁଁ ଯାଉଛି ରୋଷେଇ କରିବି। ଗୁନୁ, ତୁ ଖାଇ ଦେଇଛୁ?
ହଁ, ଭାଇ ମାନେ ପୁରା ସଫା ଚକ କରିଦେଲି।
ମୁଁ କପଡ଼ା ପତ୍ର ଶୁଖେଇକି ଆସିବା ଭିତରେ ଅପା ତାଙ୍କର ରୋଷେଇ ଯେଉଁ ସକାଳ ଟିଫିନ୍ ବନେଇକି ଛୁଆଙ୍କୁ ଖାଇବାକୁ ଦେଇ ଦେଇଛନ୍ତି। ଏଇଠି ସିଏ ବି ଏଇଠି ବସିଛନ୍ତି। ଆଉ ସକାଳ ଟିଫିନ୍ରେ ସିଏ ଆଜି ପୁରୀ କରିଛନ୍ତି, ଆଉ ତା ସାଙ୍ଗରେ ଗୁନୁ ଭଲ ପାଏ ବୋଲି ଏଇଠି ଦେଖନ୍ତୁ ବଘରା ଚକୁଳି ଆଉ ତାପରେ ମଟର ତରକାରୀ, ମାନେ ଯେଉଁଗୁଡ଼ା ଗୁନୁ ଭଲ ପାଏ। ଆଜି ତ ସ୍କୁଲ ଯାଇନି, ସେ ଅଛି ନା, ତେଣୁକରି ସେ ସବୁ ତା ପସନ୍ଦରେ ବନେଇଛନ୍ତି। ସିମେଇ ସବୁ ଅଲରେଡ଼ି ସେ ବନେଇ ଦେଇଛନ୍ତି। ଏବେ ତାଙ୍କର ମୋର ଏବେ ଖାଇବା ପାଇଁ ବି ରେଡ଼ି ହେଇଗଲୁଣି। ଟିକେ ଟିଫିନ୍ କରିସାରିଲା ପରେ ଆମେ ଯିବୁ ନା କିଚେନ୍କୁ ରୋଷେଇ କରିବା ପାଇଁ। ତାଙ୍କର ମୋର ଏବେ ଖାଇବା ପାଇଁ ବସିଗଲୁଣି। ଆଉ ଆମେ ଏବେ ଟିଫିନ୍ ସାରିଲା ପରେ ଯିବି କିଚେନ୍କୁ। କିଚେନ୍ରେ କ'ଣ ରୋଷେଇ କରିବି କ'ଣ ନାହିଁ, ସେଇଠି ସବୁ ଆପଣମାନଙ୍କ ସହିତ ଦେଖାହେବ। ଡାଲମା ଟିକେ ବଡ଼ ବଡ଼ ସାଇଜ୍ ମଞ୍ଜା କାଟିଲେ ଚଳିବ ଯେ, କିନ୍ତୁ ଚୁନ ଚୁନ କରି କାଟିଲେ ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆପଣମାନେ ବି ଏମିତି ଚୁନ ଚୁନ ଯେବେ ବି ମଞ୍ଜା ଡାଲମା କରିବେ, ତ ପ୍ରେସର ତ ଆଜିକାଲି ସମସ୍ତେ ଡାଲମା କରୁଛନ୍ତି, ପ୍ରେସରରେ ଗୋଟେ ସିଟିରେ ସବୁ ସିଝି ଯାଉଛି। କିନ୍ତୁ ଯଦି ଆପଣମାନେ ଡିସ୍ରେ କରିବେ, ତାହେଲେ ଟିକେ ଚୁନ ଚୁନ କରି କାଟିଦେବେ। ତ ମୁଁ ଭାବିଲି ଆଜି ମୁଁ ଡିସ୍ରେ କରିବି, ତ ସେଥିପାଇଁ ଚୁନ ଚୁନ କରି କାଟିଦେଉଛି। ଏଇଠି ଦେଖିଲେ, ମଞ୍ଜା କାଟିବା ଭିତରେ ମୁଁ ବାକି ପରିବା ଗୁଡ଼ାକ ସବୁ କାଟିଦେବି। ବନ୍ଦ କରିଦିଅ। କପଡ଼ା ପତ୍ର ଶୁଖାଶୁଖି କରିକି ସକାଳ ଟିଫିନ୍ ସାରିକି ଏବେ ଆସିଲି କିଚେନ୍କୁ। ଆଜି ଯେହେତୁ ଏକାଦଶୀ, ଭାବୁଛି ଆଜି ଅରୁଆ କରିଦେବି, କାରଣ କାର୍ତ୍ତିକ ମାସ ଯେଉଁ ଦୁଇଟା ଏକାଦଶୀ ପଡ଼େ, ଅଲଗା ଏକାଦଶୀ ଆମେ କରୁନା, କିନ୍ତୁ କାର୍ତ୍ତିକ ମାସରେ ଯେଉଁ ଦୁଇଟା ଏକାଦଶୀ ପଡ଼େ, ସେ ଦୁଇଟା ଯାକ ଏକାଦଶୀ ମୁଁ ଅରୁଆ ଖାଏ। ବୋଉ ଥିଲେ ବି ସିଏ ବି ଅରୁଆ ଖାଇଥାନ୍ତେ। ବୋଉ ନାହାନ୍ତି, ଯାଇଛନ୍ତି କଟକ ଝିଅ ଘରକୁ। ତେଣୁକରି ଯେହେତୁ ଆମେ ଖାଇଦେବୁ ସମସ୍ତେ ରୋଷେଇ କରିକି, ମୁଁ ଏବେ ଭାବୁଛି ଆଜି ଡାଲମା କରିଦେବି। ଡାଲମା ପାଇଁ ମୁଁ ତ ଏଇଠି ପରିବାପତ୍ର ସବୁ ଏଇଠି କଟାକଟି କରିବି। ଆଉ ଏଥିରେ ମୁଗ ଆଉ ହରଡ଼ ଆଉ ବୁଟକୁ ମିଶେଇକି ରଖିଦେଇଛି। ଆଉ ଏବେ ଟିକେ ବତୁରେଇ ଦେବି ଡାଲମା ପାଇଁ। ତାପରେ ଏଇ ଯେଉଁ ଡାଲମା କରିବି, ଆଜି ଟିକେ ଖଣ୍ଡେ ମଞ୍ଜା ରଖିଥିଲି। ଏଇ ମଞ୍ଜାକୁ ଭାବୁଛି ଆଜି ମଞ୍ଜା ପକେଇକି ମୁଁ ଭାବୁଛି ଡାଲମା କରିଦେବି, କାରଣ ମଞ୍ଜା ଡାଲମାଟା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ଆମ ଘରେ। ତେଣୁକରି ଆଜି ଟିକେ ମଞ୍ଜା ପକେଇକି ଭାବୁଛି ଡାଲମା କରିଦେବି। ମୋତେ ଟିକେ ମଞ୍ଜା ଡାଲମାଟା ଭଲ ଲାଗେ। ସାରୁ ସାଙ୍ଗରେ, ପରିବା ସାଙ୍ଗରେ ଟିକେ ମଞ୍ଜା ପକେଇକି କଲେ ମୋତେ ଡାଲମାଟା ଟିକେ ଭଲ ଲାଗେ। ତ କାଲି ମଞ୍ଜା ଆଣିଥିଲେ, ତ ଆଜି ମୁଁ ଭାବୁଛି ଟିକେ ନାକୁ ରଖିଥିଲି। ମୋତେ ଭଲ ଲାଗେ ମଞ୍ଜା ଡାଲମା, ତ ଟିକେ ନାକୁ ରଖିଥିଲି, ଯାଉଛି ସେଇ ମଞ୍ଜାକୁ ଆଜି ପକେଇକି ଡାଲମା କରିଦେବି। ଆଉ ଆପଣମାନେ ତ ଜାଣିଛନ୍ତି ମଞ୍ଜା କାଟିବାଟା ଟିକେ ତକଲିଫ। ମୋତେ ତ ମଞ୍ଜା କଟା ଆସେନି। ବୋଉ ଥିଲେ ମୁଁ ତାଙ୍କୁ ଦେଇଥାନ୍ତି, ସେ କାଟି ଦେଇଥାନ୍ତେ। ଯେହେତୁ ବୋଉ ନାହାନ୍ତି, ତ ମୁଁ ଟ୍ରାଏ କରୁଛି କାଟିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଯେବେ ମଞ୍ଜା କାଟିବେ, ଏମିତି ଏମିତି କରିକିନା ତାର ଭିତର ସୂତାଟାକୁ ଧୀରେ ଧୀରେ କାଢ଼ିଦେବେ। ଏଇଠିକି ଦେଖନ୍ତୁ, ପରିବା କଟା ସରିଲା ପରେ ମୁଁ ଏବେ ଡାଲମା ବସେଇବି। ବନ୍ଦ କରିଦିଅ ଟିକେ। ଏଇଠି ଧୋଇକି ସବୁ ପ୍ରେସରରେ ମୁଁ ରଖିଦେଇଛି ଡାଲମା କରିବା ପାଇଁ। ତା ଦେହରେ ସବୁ ଡାଲି ତକ ଦେଇଦେବି। ଏବେ ଡାଲି ବି ରଖିଦେଇଛି। ଡାଲି ତକ ଦେଇ ଦେଇକି ସବୁ ତକ ଡାଲି ଦେଇ ସାରିଲା ପରେ ଏଥିରେ ଯେଉଁ ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ଦେଇଦେବା। ତାପରେ ଲୁଣ ହଳଦୀ ସବୁ। ଆପଣମାନେ ତ ଡାଲମା ରେସିପି ଜାଣିଥିବେ, ମୁଁ ସେଥିପାଇଁ ରେସିପିଟା କିଛି ଆପଣମାନଙ୍କ ସହିତ ସେୟାର କରୁନି, ତଥାପି ଟିକେ ଦେଖେଇ ଦେଉଛି। ଲୁଣ ହଳଦୀ ସବୁ ଦେଇ ସାରିଲା ପରେ ପ୍ରେସରରେ ଡାଲମା କଲେ ମୋତେ ଭଲ ଲାଗେନି, କାରଣ ପୁରା ବୋଳି ହେଇଯାଏ। ଅଳ୍ପ ପାଣି ଦେଇକି ଗୋଟେ ସିଟିରେ ମୁଁ ଆକୁ ବନ୍ଦ କରିଦେବି। ଡାଲମା ବନ୍ଦ କରିଦେବି, ଗୋଟେ ସିଟିରେ ଆକୁ ବନ୍ଦ କରିଦେବି, କାରଣ ନହେଲେ ବେଶୀ ବୋଳି ହେଇଗଲେ ମୋତେ ଭଲ ଲାଗେନି ଡାଲମା, ଆମ ଘରେ ବି କେହି ଖାଆନ୍ତିନି। ତାପରେ ଗ୍ୟାସ୍ ଅନ୍ କରିଦେବା, କରିକି ଆକୁ ବସେଇଦେବା। ଇଏ ଗୋଟେ ସିଟିରେ ବନ୍ଦ ହେବା ଭିତରେ ଚାଲନ୍ତୁ ଯିବା, ଗୁନୁ କ'ଣ କରୁଛି ଦେଖିବା।
କଳା ଦିଟା ହେଇଗଲା, ଏବେ ବ୍ଲୁ ଦିଟା।
ଗୁନୁ, କ'ଣ କରୁଛୁ?
ଗୁନୁ, କ'ଣ କରୁଛୁ କିରେ?
ଆରେ, ମୁଁ ଗୋଟେ କ୍ରାଫ୍ଟ ବନଉଥିଲି ଭାଇଙ୍କ ପାଇଁ।
କ'ଣ ବନଉଛୁ?
ସେଟା ମୁଁ ଭିଡ଼ିଓ ଲାଷ୍ଟକୁ ଦେଖେଇବି, ଯୋଉଟା ଯେତେବେଳେ ମୋର ପୁରା ହେଇଯିବ ସେତେବେଳେ ଦେଖେଇବି।
କ'ଣ କ'ଣ ପ୍ରୋଜେକ୍ଟ ଟିକେ କହୁନୁ।
ସେଟା ଭାଇଙ୍କ ପାଇଁ, ସେଟା ସିକ୍ରେଟ।
ହଁ, ହଉ, ତୁ ବନା, ମୁଁ ମୋର ଚାଲିଲି କିଚେନକୁ। ସେଠି ଅଧା ରୋଷେଇ କରିକି ଆସିଛି। ଅପା, କାହିଁ ମୁହଁ ଶୁଖେଇ ବସିଛ?
ଗୁନୁ କ'ଣ କରିବ ଦେଖିବି, ତାପରେ ଯାଇ ଯିବି।
ଆଚ୍ଛା, ହଉ, ତମେ
ଆରେ, ମୋର ଲେଟ୍ ହବ।
ଲେଟ୍ ହବ? ଆଉ ତାହେଲେ ଯିବୁ ଭାରି, ପଛରେ ଦେଖେଇବୁ ଆମକୁ।
ପଛରେ ମୁଁ କରିସାରିଲା ପରେ ଦେଖିବି।
ଆଉ ତ ସରିଲେ ଆମକୁ ଡାକିବୁ ଆଉ।
ମୁଁ ବି ରୋଷେଇ କରିବି ନା।
ହଁ।
ତୁ କେମିତି କ'ଣ ବନଉଛୁ, ମୁଁ ଟିକେ ଭିଡ଼ିଓରେ ସମସ୍ତଙ୍କୁ ଟିକେ ସେୟାର କରିଦେବି ଆଉ।
ହଉ।
ହେଲା। ହଁ, ମୁଁ ତାର ଏଠି ପ୍ରୋଜେକ୍ଟ ବନଉଛି, ମୁଁ ସେଠି ଡାଲମା ଅଧା ବସେଇକି ଆସିଥିଲି। ଚାଲନ୍ତୁ ଯିବା କିଚେନକୁ। ଗୁନୁର ପ୍ରୋଜେକ୍ଟ ବନେଇବା ଭିତରେ, ସରିବା ଭିତରେ ମୋର ବି ସେଠି ରୋଷେଇ ସରିଯାଇଥିବ। ଲଞ୍ଚ ବେଳେ ଆପଣମାନଙ୍କ ସହିତ ଦେଖାହେବ ଆଉ। ଚାଲନ୍ତୁ ଯିବା। ସିଟି ଦେଇକି ମୁଁ ଏଇଠି କାଢ଼ି ଦେଇଥିଲି ଯେଉଁ ଡାଲମାଟା, ଦେଖନ୍ତୁ ବେଶୀ ବି ସିଝିନି, ଠିକ୍ଠାକ୍ ପୁରା ସିଝିଛି। ମଞ୍ଜା ବି ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ମୁଁ ତାକୁ ବଘାରିବି। ବଘାରି ସାରିଲା ପରେ ଖେଚୁଡ଼ି ପାଇଁ ରେଡ଼ି କରିବି। ଏଠି ବଘାରିବା ପାଇଁ ମୁଁ ଏଠି ଅଲରେଡ଼ି କଡ଼େଇ ବସେଇକି ଗରମ କରିଦେଇଛି। ଏବେ ଆସନ୍ତୁ ଏଥିରେ ତେଲ ଦେବା। ତେଲ ଅଲରେଡ଼ି କଡ଼େଇଟା ଜୋର ଯେହେତୁ ତାତି ଯାଇଛି, ତେଲଟା ବି ସାଙ୍ଗେ ସାଙ୍ଗେ ତାତିଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, ତାପରେ ପଞ୍ଚ ଫୁଟଣ ଦେଇକି ଆକୁ ବଘାରିଦେବା। ଏଠି ଫୁଟଣ ଠିକ୍ସେ ପୁରା ଫୁଟିଗଲାଣି। ଏବେ ଡାଲମାକୁ ଏଥିରେ ଢାଳିଦେବା।
ନାଇଁ ନାଇଁ, ଯିବୁ ନା, ଆଜ୍ଞା ପଇସା
ଇଏ ଅଲରେଡ଼ି ହେଇଗଲା। ଆକୁ ଏବେ ଲଙ୍କା ଜିରା ଗୁଣ୍ଡ ୟାକୁ ଦେଇକି ଆକୁ ମୁଁ ଏବେ ବନ୍ଦ କରିଦେଇକି ପକେଇବି ଯେଉଁ ନଡ଼ିଆ କୋରାଟା ପକାଇବି।
ରୁହ ଟିକେ।
ତାପରେ ଲଙ୍କା ଜିରା ଗୁଣ୍ଡ ଦେଇକି ଆକୁ ଘୋଡ଼େଇ ଦେବି। ଇଏ ରେଡ଼ି ହେଇଗଲା। ଏବେ ମୁଁ ଖେଚୁଡ଼ି ବସେଇବି। ଇଏ ଅଲରେଡ଼ି ହେଇଗଲା। ଆକୁ ଘୋଡ଼େଇ ଦେଇକି ମୁଁ ଏଠି ପ୍ରେସର୍ ବସେଇଛି ଖେଚୁଡ଼ି ବନେଇବା ପାଇଁ। ଇଏ ତାତିଗଲାଣି, ଚାଲନ୍ତୁ ଖେଚୁଡ଼ି ବନେଇବା। ପ୍ରେସରରେ ମୁଁ ଅଲରେଡ଼ି ଘିଅ ଦେଇ ଦେଇଛି ଖେଚୁଡ଼ି କରିବା ପାଇଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଖେଚୁଡ଼ି କରିବା ପାଇଁ ମୁଁ ମୁଗ ଆଉ ଚାଉଳକୁ ଧୋଇକି ଥୋଇ ଦେଇଛି, ଆଉ ତା ସାଇଡ଼୍ରେ ଚିନି, ନଡ଼ିଆ କୋରା, ତେଜପତ୍ର, ଜିରା। ଆସନ୍ତୁ ରେଡ଼ି କରିବା ଖେଚୁଡ଼ି। ତେଲ ତାତିଗଲାଣି, ଏବେ ଟିକେ ଜିରା ଆଉ ତେଜପତ୍ରକୁ ଦେଇକି ଟିକେ ଭାଜିଦେବା। ଇଏ ଭାଜି ହେଇଗଲା ପରେ ୟାକୁ ଆମେ ପକାଇବା। ଚାଉଳ ଯେଉଁ ମୁଗକୁ ଧୋଇକି ରଖିଥିଲି ତାକୁ ପକାଇବା।
Project complete.
Complete ହେଇଗଲା।
ଯୋଉ ମୁଁ ଏଇଟା ଭାଇଙ୍କ ବାଇକ୍ ପାଇଁ ଏଇଟା ଗୋଟେ ମସ୍ତ ବାଲା ଯୋଉ ଆଗରେ ବାନ୍ଧନ୍ତିନି, ସେଇଟା ବନେଇଛି। ମଡିଫାଇ ଯେମିତି କରିବେ ଆଉ।
କ'ଣ ବାଇକ୍କୁ?
ବାଇକ୍କୁ।
ଭାଇର?
ହଁ।
ଚାଲ, କେମିତି ବାନ୍ଧିବୁ ଦେଖିବା। କେମିତି କ'ଣ ବନେଇଲୁ ପ୍ରୋଜେକ୍ଟଟା ଦେଖା ମୋତେ ଟିକେ।
ବାକି ମୁଁ ଏଠି ବାବାଙ୍କର ଏଇ ଯୋଉ ଇଏଟା, ତାକୁ ମୁଁ ଏଠି ଇଏ କାଟିଦେଲି, ଏମିତି ହୋଲ୍ କରିଦେଲି। ବାକି ସୂତା ଗୋଳେଇ ଦେଲି ଆଉ ଟ୍ରାଇଙ୍ଗଲ ସେପ୍ରେ ମାପିକି କାଟିଦେଲି। ବାସ୍, ହେଇଗଲା। ତାପରେ ସୂତା ବି ପକା ପୁରେଇ।
ହଉ ଚାଲ। ଇଏ କ'ଣ କରାହବ ଏଇନେ ତାକୁ?
ଏଇଟା ବାଇକ୍ରେ ବନ୍ଧା ହବ।
ହଁ, କେମିତି କ'ଣ ହବ ସେଇଟା?
ଏଇଟା ଏମିତି ବନ୍ଧା ହବ ଆଉ ଉଡ଼େଇକି ବାନ୍ଧ।
ସେଇଟା ବାନ୍ଧିଲେ କ'ଣ ହବ?
ତୁ ବାନ୍ଧ, ତୁ ବାନ୍ଧ।
ଆରେ ଅଂଶ।
ବାନ୍ଧିଲେ ଉଡ଼ିବ, ଗାଡ଼ି ଚାଲିଲେ ଉଡ଼ିବ।
ଆଉ ଗୋଟେ ଷ୍ଟାଇଲ ଲାଗିବ ଆଉ ଗୋଟେ ଷ୍ଟାଇଲ ଲାଗିବ।
ଓହୋ, ଆଚ୍ଛା ଆଚ୍ଛା।
ଏଇଟା ଟିକେ ଉପରକୁ ଉପରକୁ। This is my rock rider. This is my rock rider. ବାନ୍ଧିଲୁ?
ହଉ।
ଅଂଶ, ବାନ୍ଧିଲ?
ହଉଛି ହଉ।
ହଁ,
ଏଟା ଗଣ୍ଠି ପକେଇ ଦେଇଛନ୍ତି, ବାହାରିବନି ତ କଷ୍ଟରେ ବନେଇଛି।
ବାନ୍ଧିକି ଟିକେ ଦେଖେଇବ କେମିତିଆ ଉଡ଼ୁଛି, ହେଲା।
ହୁଁ, ଆମେ ବା ଯିବୁ ବୁଲିବାକୁ।
କୁଆଡ଼େ ଯିବ ଆଜି?
ଏଇଆଡ଼େ ଯିବୁ, ପୋଲ ଆଡ଼େ ଯିବୁ ବୁଲିବା ପାଇଁ।
ଓହୋ ହୋ।
ସେ ଆଗ ହେଇଯାଉ, ତାପରେ ଉଡ଼ା ହବ ନା।
ହଁ।
ଉଡ଼ିବ ଗାଡ଼ି ଚାଲିଲେ ମନକୁ ଉଡ଼ିବ ତାର।
କ'ଣ?
ଅଟୋମେଟିକାଲି ମନକୁ ଉଡ଼ିବ। ପବନ ବାଜିବ ତ ଏୟାର ଫୋର୍ସ ତା ଉପରେ ଉଡ଼ିବ।
ହଁ।
ଚାଲ।
ଆସ ଯିବା।
ଚାଲ ଯିବା ଚାଲ।
ସେମାନେ ତାଙ୍କର ଗାଡ଼ି ଉଡ଼େଇବା ପାଇଁ ଗଲେ, ପତାକା ଉଡ଼େଇବାକୁ। ତା ଭିତରେ ଚାଲନ୍ତୁ ଯିବା, ଅପା କ'ଣ କରୁଛନ୍ତି ଦେଖିବା। ଆରେ ହେ ଅପା, ତମେ ଖରାରେ କ'ଣ କରୁଛ?
ଭାତ ବଢ଼ି କରୁଛି।
କ'ଣ?
ଭାତ ବଢ଼ି କରୁଛି, ତାକୁ ବାଟିକି କଲି।
ଏଇ ଯେଉଁ ଅରୁଆ ଭାତ କାଲିର ଥିଲା?
ହୁଁ, ସେଇଆକୁ ବାଟିକି।
ଦେଖନ୍ତୁ, ଅପା ନା ବଢ଼ିଆ ସେ ଭାତ ବଡ଼ି ବନଉଛନ୍ତି। ଆପଣମାନଙ୍କ ଘରେ ଯଦି ଅରୁଆ ଭାତ କେଉଁଦିନ ବଳି ଯାଇଛି, ତାକୁ ପ୍ରାୟ ଲୋକ ପଖାଳିକି ଖାଇ ଦେଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଅପା ତାଙ୍କର କ'ଣ କରିଛନ୍ତି, ଗୋଟେ ବଢ଼ିଆ ଆଇଟମ୍ ବନେଇ ଦେଇଛନ୍ତି। ଦେଖନ୍ତୁ କେମିତି ଯିବା, ଅପା କ'ଣ କରୁଛନ୍ତି ଦେଖିବା। ଆରେ ହେ ଅପା, ତମେ ଖରାରେ କ'ଣ କରୁଛ?
ଭାତ ବଢ଼ି କରୁଛି।
କ'ଣ?
ଭାତ ବଢ଼ି କରୁଛି, ତାକୁ ବାଟିକି କଲି।
ଏଇ ଯେଉଁ ଅରୁଆ ଭାତ କାଲିର ଥିଲା?
ହୁଁ, ସେଇଆକୁ ବାଟିକି।
ଦେଖନ୍ତୁ, ଅପା ନା ବଢ଼ିଆ ସେ ଭାତ ବଡ଼ି ବନଉଛନ୍ତି। ଆପଣମାନଙ୍କ ଘରେ ଯଦି ଅରୁଆ ଭାତ କେଉଁଦିନ ବଳି ଯାଇଛି, ତାକୁ ପ୍ରାୟ ଲୋକ ପଖାଳିକି ଖାଇ ଦେଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଅପା ତାଙ୍କର କ'ଣ କରିଛନ୍ତି, ଗୋଟେ ବଢ଼ିଆ ଆଇଟମ୍ ବନେଇ ଦେଇଛନ୍ତି। ଦେଖନ୍ତୁ କେମିତି କ'ଣ ପ୍ରୋସେସଟା ଟିକେ କହୁନ, ସମସ୍ତେ ଶିଖିକି କରିବେ। କ'ଣ କ'ଣ ପକେଇଛ ଏଥିରେ?
ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ତାକୁ ଗୋଳେଇକି, ହଁ।
ଭାତ? ଭାତ, ଲଙ୍କାଗୁଣ୍ଡ, ଲୁଣ, ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଆଉ କିଛି ପଡ଼ିବନି ତା ଦେହରେ।
ଦେଖ କେଡ଼େ ସୁନ୍ଦର ସେ ଅପା ବଢ଼ି କରୁଛନ୍ତି। ଅନେଇଲେ ଟିକେ ଖରାରେ ବସିକି କରୁଛ, ଦେହ ଭଲ ହେଇଗଲା ଟିକେ ଆଉ।
ଆଉ ବାଟି ଦେହ ଭଲ ହେଇଗଲା, ଭଲ ଲାଗୁଛି।
ହାତ ଖଜବଜ ହେଲା, ଦେହ ଭଲ ହେଇଗଲା ଆଉ।
ହୁଁ। ଆଉ ବାଟିବାକୁ ପଡ଼ିବ, ଯିଏ ବାଟିଲା ବାଟିଲା, ନହେଲେ ଯିଏ ଚକଟିକି କଲା କଲା। ମୁଁ ଆକୁ ବାଟି ଦେଇଛି ଆକୁ।
ଗ୍ରାଇଣ୍ଡିଙ୍ଗ କରିଦେଇଛ?
ହଁ, ଗ୍ରାଇଣ୍ଡିଙ୍ଗ।
ଅରୁଆ ଭାତ ଯେଉଁ ଆପଣମାନଙ୍କ ଘରେ ବଳି ଯାଉଛି, ଆପଣମାନେ ତାକୁ ନ ଫୋପାଡ଼ିକି ତାକୁ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ମିଶେଇକି ଆପଣମାନେ ଏମିତି ବଢ଼ି କରିକି ତାପରେ ତାକୁ ଶୁଖିଗଲା ପରେ ଛାଣିକି ଖାଇପାରିବେ।
ଛଣାଟା ବି ଆମେ କରିକି ଦେଖେଇବୁ, ଖାଇବୁ ଶୁଖିଗଲା ପରେ। ଛାଣିକି ଖାଇବୁ ଯେଉଁଦିନ, ଆପଣମାନଙ୍କୁ ସେଦିନ ଆମେ ଦେଖେଇବୁ।
ଆଚ୍ଛା।
ଇଏ ଶୁଖି ଯାଇଛି, ଆମେ ତାକୁ ଖାଇବୁ।
ହଉ, ଠିକ୍ ଅଛି। ଶୁଖିଲା ପରେ ସେ ଭିଡ଼ିଓଟା ବନେଇବା ଆଉ।
ହଁ।
ହଉ, ଠିକ୍ ଅଛି, ତମେ ଏଠି ବନଉଥାଅ, ମୁଁ ସେଠି ବସେଇକି ଆସିଛି ନା ରୋଷେଇ।
ହଁ ହଁ, ତୁ ଚାଲ, ପରିବା କାଟେ, ମୁଁ ଯାଉଛି ଅଧା ଇଏ କରି।
ହଁ, ମୁଁ ଅଧା ରୋଷେଇ ସାରି ଦେଇଛି ଅଲରେଡ଼ି। ହେଲା, ତମେ ଆସ, ମୁଁ ସେଠି ରୋଷେଇ ସାରି ଦେଉଛି। ଛୁଆ ଆସିଲେ ତାପରେ ବସିକି ଖାଇବା ଆଉ। କାରଣ ସେ ଦୁଇ ଜଣ ଯାକ କୁଆଡ଼େ ଗାଡ଼ି ନେଇକି ଯାଇଛନ୍ତି, କ'ଣ ପ୍ରୋଜେକ୍ଟ ବନେଇଛନ୍ତି, ବନେଇକି ଗାଡ଼ିରେ ଲଗେଇକି ନେଇକି ଯାଇଛନ୍ତି ବୁଲିବା ପାଇଁ। ସେମାନେ ଆସିଲେ ଆମେ ଲଞ୍ଚ ବାଢ଼ିବା ଆଉ। ଆସିଲେଣି? ହଉ, ମୁଁ ଯାଉଛି ତାହେଲେ।
ବୁଲିକି ପଳେଇ ଆଇଲେଣି।
ଛୁଆମାନେ ତ ତାଙ୍କର ଆସିଗଲେଣି। ଏବେ ମୁଁ ଛାତ ଉପରେ ଅଛି, ତଳକୁ ତାଙ୍କୁ ଦେଖାଉଛି। ବାକି ରହିଲା ସେମାନେ ଏଇନେ ଲଞ୍ଚ ବାଢ଼ିବୁ ଆମେ ଏଇନେ। ହଁ, ଆମେ ଲଞ୍ଚରେ ତ ଯାହା ଆପଣମାନେ ଦେଖିଛନ୍ତି, ଖିଚଡ଼ି ଡାଲମା ମୁଁ ବନେଇଥିଲି। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଆମେ ବସିକି ଯେଉଁ ସାଙ୍ଗ ହେଇ ଖାଇବୁ, ସେଇଠି ଆପଣମାନଙ୍କ ସହିତ ଦେଖାହେବ।
ସମସ୍ତେ ଖାଇସାରିଲେଣି, ଆମେ ବଢ଼ା ବଢ଼ି କରିଦେଇଛୁ। ଆମେ ଦୁଇ ଯା ଯାକ ବସିକିନା ଖାଇବୁ ଆଉ।
ଅପା ଖିଚଡ଼ି, ମୁଁ ଡାଲମା ଖିଚଡ଼ି କରିବା ଭିତରେ ଅପା ତାଙ୍କର ଏଠି ଆଳୁ ବାଇଗଣ ଭଜା, ଓଉ ଖଟା, ଆଳୁ ଭର୍ତ୍ତା ସବୁ କରିଦେଇଛନ୍ତି। ଏଠି ଦେଖନ୍ତୁ, ଆମର ଏବେ ଖିଚଡ଼ି ଡାଲମା ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଆପଣମାନେ ତ ଆମ ଦିନ ଯାକର ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କର ଆମ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାକି ରହିଲା, ଅପା ଏତେ ପରିଶ୍ରମ କରି ଯେଉଁ ଭାତ ବଢ଼ି ବନେଇଛନ୍ତି ଆପଣମାନେ ଦେଖିଲେ। ଆପଣମାନେ ଯଦି ଚାହିଁବେ, ଆପଣମାନେ ବି ସେମିତି ଭାତ ବଢ଼ି ବନେଇ ପାରିବେ। ତାହେଲେ ଆମେ ଯାଉଛୁ ଦୁଇ ଜଣ ଲଞ୍ଚ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।